ଆଜିଠୁ ବିଜେଡିର ଜନସଂପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୂର ଶାସ୍ତ୍ରୀ ଜୟନ୍ତୀରୁ ଏହା ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କର ନିକଟତର ହେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିରୋଧୀ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଯାଆନ୍ତି, କିନ୍ତୁ ଆମେ ସିଜନାଲ ବାର୍ଡ ବା ଋତୁକାଳୀନ ଚଢ଼େଇ ନୋହୁଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ଅନ୍ୟପକ୍ଷରେ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ କିଛି ଦିନ ତଳୁ ଜାରି ରହିଛି ବିଭିନ୍ନ ଅଭିଯାନ। ବିଜେପିର ମୋ ମାଟି ମୋ ଦେଶ ଏବଂ କଂଗ୍ରେସ ଘରେ ଘରେ ହାତ ଅଭିଯାନ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛି।
ସିଜନାଲ ବାର୍ଡ ମାନେ କରୁଛନ୍ତି, ଆଉ ଆମେ ସିଜନାଲ ବାର୍ଡ ନୁହଁ। ଋତୁ ଆସିଲା ନିର୍ବାଚନ ମନେ ପଡ଼ିଲୁନୁ, ଲୋକଙ୍କ ସାଙ୍ଗରେ ଅଛୁ। କ୍ରମାଗତ ଭାବରେ ଦଳ ଗଠନ ପରଠାରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଜୟପ୍ରକାଶ ଜୟନ୍ତୀ 11 ଅକ୍ଟୋବର 11 ଯାଏଁ ଆମର ଧାରାବାହିକ କାର୍ଯ୍ୟକ୍ରମ ଚାଲେ।
ସବୁ ବର୍ଷ ତ କରନ୍ତି ସେମାନେ, କୋଉ ବର୍ଷ ନ କରନ୍ତି କି? ସବୁ ବର୍ଷ କରନ୍ତି। କାର୍ଯ୍ୟକ୍ରମ ଯେମିତି ହୁଏ, ତାପରେ ମୁଁ ଟୀକା ଟିପ୍ପଣୀ କରିବିନି। ଆମେ ବର୍ତ୍ତମାନ ମୋ ମାଟି ମୋ ଦେଶ ଯୋଉଟା ରାଷ୍ଟ୍ରୀୟ ଆହ୍ୱାନ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବୁ ଘରୁ ଆମେ ପବିତ୍ର ମାଟି ପୁଣ୍ୟ ମାଟି ଘର ଘର ନେବୁ, ଯୋଉଟା ଅକ୍ଟୋବର ଶେଷ ସପ୍ତାହରେ ବ୍ଲକ ସ୍ତରରେ ହେବ, ପୁଣି ଭୁବନେଶ୍ୱରରେ ହେବ। ଗୋଟିଏ ଟ୍ରେନରେ ସେ ମାଟି ଓଡ଼ିଶାରେ ଯିବ।
ଆମେ ଗଲା 25 ତାରିଖଠୁ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଘରେ ଘରେ ହାତ କଂଗ୍ରେସକୁ ନେଇ ପହଞ୍ଚଉଛୁ। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ଚାଷୀମାନେ ହତାଶ ଉପରେ ଲୋକ ଭଲ ରେସ୍ପଣ୍ଡ କରୁଛନ୍ତି।